ବାହାରିକି ପଳଉଛି, ତୁ ପଛରେ ଯିବୁ।
ମୋ ମୁଣ୍ଡ ବିନ୍ଧିକି ମୋ ମୁହଁ ପୁରା ଶୁଖିଗଲା।
ତାର ଆଜି ମାନେ ବାହାରିଥିଲା ତ ଏତେ ସେ ମୁଣ୍ଡ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆଜି ଆମର ଘରକୁ ଏତେ ସାରା ଲୋକ ଆସିଛନ୍ତି। ତ ଇଏ ଆମର ନା କ'ଣ?
ସୁରଜ।
ସୁରଜ। ଆଉ ଆମ କୁନି ପୁଅକୁ ଧରିଛି। ଆମର ମାନେ ବଡ଼ ଭଉଣୀ ଆସିଛନ୍ତି ଭୁବନେଶ୍ୱରରୁ, ତ ସିଏ ବି ଆସିଛି ହୋଲି ପାଇଁ। ଆଉ ତ ଆମ କୁନି ପୁଅକୁ ଧରିଛି, ଆଉ ତା ଭଉଣୀ ତ ପଳେଇଲାଣି। ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ବଡ଼ ବାପାଙ୍କ ଝିଅ ଆସିଛନ୍ତି ଆଉ ତ ଭୁବନେଶ୍ୱରରୁ ମାନେ ହୋଲି ପାଇଁ। ତ ସେ ସମସ୍ତେ ଆସିଛନ୍ତି, କିନ୍ତୁ ମୁଁ ରହିବିନି କି ପିଉ ରହିବନି। ତ ଆମେ କୁଆଡ଼େ ଯିବୁ ତ ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓରେ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଭିଡ଼ିଓରେ କ'ଣ ସବୁ ହେଉଛି ତ ଆପଣମାନେ ଜାଣିପାରିବେ। ତ ସକାଳୁ ସକାଳୁ ଆମେ ଉଠି ସାରିଛୁ ଆଉ ମୁଁ ବି ପ୍ରିପାରେସନ୍ ସବୁ କ'ଣ ହେଇଛି ତ ଜାଣିପାରିବେ। ତ ପିହୁର ବ୍ୟାଗ୍ ପ୍ୟାକିଂ ହେଇସାରିଛି, ସେ କୁଆଡ଼େ ଯିବ ହୋଲି ପାଇଁ। ତା ହୋଲିରେ ଆମେ କେହି ବି ରହିବୁନି। ଭାଉଜ ତ ଅଲରେଡ଼ି ପଳେଇଛି, ସେ ବି ଆଉ ଆସିଲାନି, ରହିଗଲା। ଆଉ ପିହୁ ବି ଆଜି ପୁନେଇ, ତାର ଉପାସ, ସିଏ ବି ଆଜି ପଳେଇବ।
ଦି ଭଉଣୀ ଆଜି ଆମେ ପଳେଇବୁ।
ତ କୁଆଡ଼େ ଯିବୁ ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଜାଣିପାରିବେ ନା କ'ଣ। ତ ବିହୁର ତ ବ୍ୟାଗ୍ ପ୍ୟାକିଂ ହେଇସାରିଛି, ମୋର ଉପରେ ମୁଁ ବ୍ୟାଗ୍ ପ୍ୟାକିଂ କରିସାରିଲିଣି ଅଲରେଡ଼ି। ଆଉ ତ ପିହୁର ଆଜି ପୂଜା, ତ ଯେହେତୁ ସେ ଯାଇକି ମନ୍ଦିରରୁ ଆସିସାରିଲାଣି, ଆସିକି ଏବେ ଟିକେ ପାଦୁକା ପାଇକି ତାପରେ ଚା ଟିକେ ପିଇଲା। ଆଜି କ'ଣ ସବୁ ହେଉଛି। ତ ଆଜି ହୋଲି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ, କାହିଁକିନା happy Holi all of you. ଚାଲନ୍ତୁ, ଆଉ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଏତେ ସାରା ଲୁଗା ପକେଇଛି, ଏଗୁଡ଼ା ସବୁ ସଫା ହେବ। ମା ଏପଟକୁ ପଳେଇ ଆସିଛି ଲୁଗା ସଫା କରିବ ବୋଲିକି। ଆଉ ତ ଚାଲନ୍ତୁ, ଲୁଗା ସଫା ହେବ। ଆଉ ତ ଦେଖନ୍ତୁ, ଆମର ଏଇଠି ସବୁ ବସି ଯାଇଛନ୍ତି ତିନି ମୂର୍ତ୍ତି।
ସବସ୍କ୍ରାଇବ କରନ୍ତୁ।
ଆଉ Thank you.
କମେଣ୍ଟ କରନ୍ତୁ।
ତ ଚାଲନ୍ତୁ ଟିକେ, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ମୁଁ କୁଆଡ଼େ ଯାଉନାହିଁ। ତ ଆଜି ଫାଇନାଲି କୁଆଡ଼େ ଯିବି ତ ଆପଣମାନଙ୍କୁ ଦେଖେଇବି। ଆଉ କୁଆଡ଼େ ଯିବି ଏବେ କହିଦେଉଛି, କାହିଁକିନା ମୋ ନଣନ୍ଦ ଘରକୁ ଯିବାର ଅଛି। ଆଉ ନଣନ୍ଦ ଘର ଗୋଟେ ମାମୁଁ ଘର। ଆଉ ତ ଯିବି, ତ ସେଥିପାଇଁ କିଛି ତ ନେବାକୁ ପଡ଼ିବ ନା। ତ ସେଥିପାଇଁ ଖରାରେ ଦେଖନ୍ତୁ କେତେ ଜୋରସେ ଖରା, ଆଉ ଛତା ନେଇକି ଆସିଛି। କିଛି ଟିକେ ଭଣଜା, ତ ଭଣଜା ପାଇଁ କିଛି ନେବି। ଆଉ ତ ଚକୋଲେଟ୍ ଫକଲେଟ୍, କୁରକୁରି ଫୁରକୁରି ଆଉ ମିଠା ଫିଠା ନେଇକି ଯିବା। ତ ସେଥିପାଇଁ ମୁଁ ଏଇଠି ପଳେଇ ଆସିଛି। ତ ଚାଲନ୍ତୁ, କ'ଣ ସବୁ କିଣୁଛି ତ ଆପଣମାନଙ୍କୁ ଦେଖେଇବି। ଗାଧେଇକି ଆଇଲା ଝିଅ, ତ ଚାଲନ୍ତୁ ତାକୁ ଖୁଆଇଦେବା। ଧନ, ଧନ, ଭାତ ଡାଲି ଖାଇଦେବୁ। ଆଉ ଠିକ୍ ଅଛି, ତ ଚାଲନ୍ତୁ, ଭାତ ଡାଲି। ତ ଆଜି ପୁନେଇରେ କିନ୍ତୁ ବାପା ଅଣ୍ଡା ଖାଇବେ ବୋଲି ଆଜି ଅଣ୍ଡା ହେଇଛି ଝିଅ ପାଇଁ ଖାଲି, ଆଉ ଡାଲି। ତ ଚାଲନ୍ତୁ, ଝିଅକୁ ଏବେ ଖୁଆଇଦେବା। ତ ଧନ ଏବେ କ'ଣ ଖାଇବ?
ଭାତ, ଡାଲି ଆଉ ହେଲା
ଟିକେ ଦଉନୁ, ଅଳ୍ପ ଟିକେ ଦେ।
ଅଣ୍ଡା।
ହଉ, ଠିକ୍ ଅଛି। ତ ଚାଲନ୍ତୁ, ତାକୁ ଆଗେ ଖୁଆଇଦିଏ। ତ ଖୁଆଇ ସାରିଲା, ହଁ, ମା ଏଠି ଯେଉଁ ଭେଣ୍ଡି ଆଳୁ ଭଜା, ଆଉ ଏଟା କ'ଣ ନା ପିତା କମା, ଆଉ ଏଠି ଘର ଆଳୁ ଭଜା ଆଉ ଆମ୍ବ ଖଟା, ଆଉ ଏପଟରେ ଚଟୁଣି, ପଖାଳ ଭାତ ଆଉ ମଟର ଆଳୁ ତରକାରୀ। ତ ଚାଲନ୍ତୁ ଖାଇଦେବା। ତ ଏଠି ସବୁ ମା ରଖିଦେଇଛି। ମୁଁ ଆଜି ଖାଇବେନି, ମା ଖାଇବନି କି ପିହୁ ଖାଇବନି। ପିହୁ ଖାଇଦେଇଛି ମଟର ତରକାରୀ ରୁଟି, କାହିଁକିନା ତାର ଆଜି କ'ଣ ଲୋ ମା?
ପୁନେଇ, ମୋର ଆଜି ସଂକ୍ରାନ୍ତି।
ଓହୋ, ତ ଚାଲନ୍ତୁ, ମୁଁ ଏକୁଟିଆ ଖାଇବି। ତ ଚାଲନ୍ତୁ ଖାଇଦେବା, ତ ଖାଇସାରିକି ଯିବା।
ପାଣି ଦଉଥିଲା।
ମା ବି ଖାଇବନି, ପିହୁ ବି ଖାଇବନି। ମୋତେ ବି ଜୋରସୋରରେ ଭୋକ ଥିଲା, କାହିଁକିନା ମୁଁ ସକାଳ ପୂରୁ କିଛି ବି ଖାଇନଥିଲି, କାହିଁକିନା ଚା ଟିକେ ପିଇକି ରହିଥିଲି। ଆଉ ଭୋକ ବି ଥିଲା, କାହିଁକିନା ମୋ ମା କହିଲା କି ରୁଟି ଟିକେ ଖାଇଦେ। ମୁଁ କହିଲି ନା ନା, ମୁଁ ରୁଟି ଖାଇବିନି, ଆଉ ମୋତେ ଭୋକ ଲାଗିଲେ ମୁଁ ଭାତ ଦୁଇଟା ଖାଇଦେଇକି ଆଉ ଯିବାର ଥିଲା। ତ ଯେହେତୁ ନଣନ୍ଦ ଘରକୁ ଯିବି, ତ ଭାତ ଦୁଇଟା ଖାଇଦେଇକି ଟିକେ ରେଷ୍ଟ ନେଇକି ଯିବି। ତ ମା ସେଥିପାଇଁ ଭାତ ବାଢ଼ି ଦେଇଥିଲା। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣ ଏଠି ମୁଣ୍ଡ ବିନ୍ଧେ, ତ ମୁଣ୍ଡ ଟିକେ ଚିପି ଦେବି ଯାଉଛି, କାହିଁକିନା ସକାଳେ ଉଠିକି ମୁଣ୍ଡ ଧୋଇଥିଲି ଆଜି।
ଖାଇସାରିଲିଣି, ମୁଣ୍ଡ ପୁରା ଅତି ବିନ୍ଧୁଛି ଆଜି।
ବିନ୍ଧୁଛି ଆଜି। ସକାଳୁ ଉଠିକି ମାନେ ମୁଣ୍ଡ ଧୋଇଥିଲା। ଆଜି ପୁନେଇ, ପୁଅର ଉପାସ, ତ ମୁଣ୍ଡ ଧୋଇଥିଲା, ମୁଣ୍ଡ କିନ୍ତୁ ବିନ୍ଧୁଛି ଅତିରିକ୍ତ। ମନ୍ଦିରରୁ ଯାଇକି ଆସିଲା ପରେ ମୁଣ୍ଡ ଖାଲି ମାନେ ଭାରି ଭାରି ଲାଗୁଛି, ମୁଣ୍ଡଟା ଯେମିତି କେମିତି ପୁରା ହେଇଯାଉଛି। ମେଡ଼ିସିନ ଯେତେ ଖାଇଲା ବେଳକୁ ବି କମୁନାହିଁ ନା।
ଆଉ ତାପରେ ବି ଆଜି ଶ୍ୱଶୁର ଘରକୁ ଯିବ ତ ମେଲଣ ପାଇଁ, ଆଉ ତ ସେଥିପାଇଁ ବାହାରିକି ରହିଛି। ଆଉ ଶାଢ଼ୀ ଖାଲି ପିନ୍ଧିବ, ଆଉ ତ ଯିବ ବସ୍ରେ। ପୁଅ ଶୋଇଛି, ଉଠିଲା ପରେ 4ଟା ବେଳକୁ ଯିବ, କାହିଁକିନା ଯେମିତି ଖରା ହେଉଛି, ଖରାରେ ଯାଇ ହେବନି। ତ 3ଟା 4ଟା ବେଳକୁ ଯିବ। ମୁଁ ବି ଆଜି ଯିବି ମୋ ନଣନ୍ଦ ଘରକୁ, ୱେଟ୍ସ ମୋ ମାମୁଁ ଘରକୁ। ଆଉ ତ ଚାଲନ୍ତୁ, ଆଉ କ'ଣ ସବୁ ହେଉଛି। ମୁଣ୍ଡ ଟିକେ ତାର ଚିପି ଦିଏ, ତାକୁ ଭଲ ଲାଗିବ। ତ ସେଇ ନବରତ୍ନ ତେଲ ଧରିକି ବସିଛି ଟିକେ। ଆଜି ବି ତେଲ ଲଗେଇବା କଥା ନୁହେଁ, କାହିଁକିନା ଆଜି ପୁନେଇ ସଂକ୍ରାନ୍ତି, କିନ୍ତୁ ତା ମୁଣ୍ଡ ଅତିରିକ୍ତ ପେନ୍ କରୁଛି, ମୁଣ୍ଡ ଟେକି ପାରୁନାହିଁ, ଶୋଇ ବି ପାରୁନାହିଁ, ଏତେ ସେ ପେନ୍ କରୁଛି। ତ ଟିକେ ଲଗେଇ ଦେଇ ଖାଲି ଟିକେ ମୁଣ୍ଡଟା ଟିକେ ଚିପିଦେବା। ଚାଲ, ଦେଖନ୍ତୁ, ମେହେନ୍ଦି ଲଗେଇଥିଲି କାଲି, ମୋ ଝିଅ ଲଗେଇ ଦେଇଥିଲା। ଆଉ ତ ମୁଁ ଏପଟରେ ତ ଦେଖନ୍ତୁ, ସେ କେମିତି ହାତଟାକୁ ଆଣିକି ହଲଉଛି।
ଫ୍ରେଣ୍ଡସ୍ ମାନେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ବି ଲିପଷ୍ଟିକ୍ ଲଗେଇଛି, ମୋ ମାମା ଲଗଉଛି। ଅବିକା ଯିବା ଆମେ ବେତଡ଼ା ମୋ ନାନା ଘରକୁ। ଆଉ ହେଲା
ସିଏ ବି ଆଡ୍ରେସ୍ ବି କହିଦେଲାଣି ଆପଣ।
ଆଜି ମୋର ସ୍କୁଲ ହେଲା ଛୁଟି ଅଛି, ଆଉ ଆମକୁ ନାନା ଡାକିଥିଲା। ହଉ, ଆଉ ହେଲା
ତା କଥା ଶୁଣି ମାଉସୀ ହସୁଛି ବୋଲି ତା ମାଉସୀ କହୁଛି, ଏଇ ହସୁଛୁ କ'ଣ ପାଇଁ? ପୁରା ରେଡି? ମୋ ଧନ ପୁରା ରେଡି। किसका नजर ना लगे मेरी बेटी पर, मेरे बेटी पर किसी का नजर ना लगे। ଧନ, କୁଆଡ଼େ?
ନାନା ଘରକୁ।
ନାନା ଘରକୁ? ପୁରା ରେଡି? ୱାଓ। ଆଉ ବାହାରି ପଡ଼, ମୁଁ ହେଲା ଟିକେ ବାହାରି ସାରେ, ଯିବା ହେଲା। ଓକେ, ବଦମାସି ହବନି। ଦେଖନ୍ତୁ, ପୁରା ରେଡି ହେଇସାରିଲେଣି, ଆଉ ଝିଅ ବି ତଳେ ରେଡି ହେଇକି ଅଛି। ତ ଯିବୁ ଏବେ ଆଉ ନଣନ୍ଦ ଘର ଆଉ ମାମୁଁ ଘର ଯେହେତୁ, ମୁଁ ସେଥିପାଇଁ ଡ୍ରେସ୍ ପିନ୍ଧିଦେଇଛି, କାହିଁକିନା ମାମୁଁ ଘର ତ ଅଲରେଡ଼ି ଥିଲା, କିନ୍ତୁ ନଣନ୍ଦ ଘର ଆଉ ତ ମ୍ୟାରେଜ୍ ପରେ ମୁଁ ଶାଢ଼ୀ ପିନ୍ଧିକି ଯାଏ ତ ତାଙ୍କ ସହିତ ସବୁବେଳେ। ତ ତାପରେ ସେମିତି ଫାଷ୍ଟ ବି ଯାଇଥିଲି, ଶାଢ଼ୀ ପିନ୍ଧିକି ଯାଇଥିଲି। ତ ମାମୁଁ ମାଇଁ ଯେହେତୁ ସେ କହିଲେ କି ଡ୍ରେସ୍ ପିନ୍ଧିକି ଆସିଲେ ବି କମ୍ଫର୍ଟେବୁଲ୍, କାହିଁକିନା ଏଠି ଛୋଟବେଳେ ମାମୁଁ ଘର ଯେହେତୁ, ତ ସେଥିପାଇଁ ମୁଁ ଡ୍ରେସ୍ରେ କମ୍ଫର୍ଟେବୁଲ୍ ଯେହେତୁ ମୁଁ ଡ୍ରେସ୍ ବି ପିନ୍ଧିକି ଯାଇଛି। ମୋର ବି ଏଠି କିଛି ଶାଢ଼ୀ ବି ନାହିଁ, କାହିଁକିନା ସବୁ ଶାଢ଼ୀ ମୋର ଅଛି ମାନେ ଘରେ, ଶାଶୁ ଘରେ ଅଛି। ଆଉ ଶାଶୁ ଘରେ ଯେହେତୁ ସବୁ ଶାଢ଼ୀ ଗୁଡ଼ା ଅଛି, ତ ଏଠି କିଛି ବି ନାହିଁ। ଯାହା ସୂତା ଶାଢ଼ୀ ମାନେ ଅଳ୍ପ ଦୁଇଟା ଆଣିଥିଲି, ତ ଯାହା ଅଛି ତ ସେଗୁଡ଼ାକ ସବୁ ପିନ୍ଧିକି ଯାଏ ଖଇରା, ମାନେ ଘରକୁ ଗଲାବେଳେ କେତେବେଳେ ପିନ୍ଧିକି ଯାଏ। ତ ସେଗୁଡ଼ା ତ ପିନ୍ଧିକି ଯାଇ ହେବନି ନା, ତ ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିଦେଇଛି। ଆଉ ତ ଚାଲନ୍ତୁ, ଆଉ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ବାହାରିକି ପଳଉଛି, ତୁ ପଛରେ ଯିବୁ।
ମୋ ମୁଣ୍ଡ ବିନ୍ଧିକି ମୋ ମୁହଁ ପୁରା ଶୁଖିଗଲା।
ତାର ଆଜି ମାନେ ବାହାରିଥିଲା, ତ ଏତେ ସେ ମୁଣ୍ଡ ପେନ୍ କରୁଛି, ତାକୁ କିଛି ଭଲ ଲାଗୁନି, ତ ସେଥିପାଇଁ ସେ ପଛରେ ବାହାରିକି ଯିବ। ଆଉ ମୁଁ ବାହାରି ସାରିଲିଣି, ବାପା ନେଇକି ଯିବେ। ଆଉ ଝିଅ ଦେଖନ୍ତୁ, ତ ଝିଅ ଦେଖନ୍ତୁ, ପୁରା ଯାଇକି ସେଠି ଆଉ ପୁରା ରେଡ଼ି ହେଇକି ଠିଆ ହେଲାଣି ଯେ ପଳେଇ ଚାଲିଲା ମାମା।
ଯା ଯା, ଆସିବୁ ଯା। ପୁଅ ଆଉ ଛାଡୁନାହିଁ, ଅନେଇଲାଣି, କାନ୍ଦିବ ପୁଣି ଏଇନା। ଯାଉନାହିଁ ବାପାଙ୍କ ପାଖକୁ।
ତୁମେ ତ ଯିବ ଆଉ ଛାଡ଼।
ଗଲେ ବି ଏଇନା କାନ୍ଦିକି ଗଡ଼ିଯିବ ଲୁଚିକି।
ପହଞ୍ଚିଗଲା ପରେ ଗାଡ଼ି ଥିଲା, ଗାଡ଼ିରେ ବି ବସିଗଲୁଣି। ଝିଅକୁ ବି ଅଲରେଡ଼ି ନିଦ ଆସିଲାଣି, ସେ ବି ଶୋଇ ପଡ଼ିଲାଣି ମୋ ଉପରେ। ତ ଦେଖନ୍ତୁ, ଆଉ ମାର୍କେଟ ପାଖାପାଖି ବି ହେଇଗଲାଣି। ତ ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ପହଞ୍ଚିଗଲୁ। ତ ପହଞ୍ଚିଗଲା ପରେ ମା ବି ଆସି ଖଇରାରୁ ପହଞ୍ଚି ଯାଇଥିଲେ ମାର୍କେଟ ଉପରେ। ଆଉ ମୁଁ ଟିକେ ଲସି ପିଇଦେଲି, ଝିଅ ବି ଟିକେ ଲସି ପିଇଦେଲା। ତ ଚାଲନ୍ତୁ, ତାଙ୍କ ଘରକୁ ଯାଇକି ତ ଆପଣମାନଙ୍କୁ ଦେଖ। ଫାଇନାଲି ପହଞ୍ଚିଗଲି। ଆଉ ଏଇଟା ହେଉଛି ତାଙ୍କ ମୋ ନଣନ୍ଦଙ୍କ ଘର। ମୋ ମାମୁଁ ଘର ବି ଥିଲା ଆଗରୁ, କିନ୍ତୁ ଏବେ ନଣନ୍ଦ ଘର। ତ ଦେଖନ୍ତୁ, ତାଙ୍କ ଫଟୋ ଟଙ୍ଗା ହେଇଛି। ତ ସମସ୍ତଙ୍କର ସିଏ ଏମିତି ଫେଭରାଇଟ୍ ଲୋକ ଥିଲେ, ତ ସମସ୍ତେ ତାଙ୍କ ଫଟୋକୁ ସାଇତିକି ରଖିଛନ୍ତି। ଆଉ ଏପଟରେ ମାଇଁ ଗଲେ, ଆଉ ମୋ ନଣନ୍ଦଙ୍କର ଶାଶୁ। ଆଉ ମୋ ଶାଶୁ କଥା କହିଲି ଯେମିତି ମାଇଁ ହସୁଛନ୍ତି। ଆଉ ତ ଚାଲନ୍ତୁ, ଆଉ କିଏ କିଏ ଅଛନ୍ତି ତ ଆପଣମାନଙ୍କୁ ଦେଖେଇବି। ତ ଆହୁରି ତଳେ ବି ଆହୁରି ମାନେ ଲୋକ ଅଛନ୍ତି, ମୁଁ ଆଉ କିଛି ଦେଖେଇ ନାହିଁ, କାହିଁକିନା ଜଷ୍ଟ ଆସି ସନ୍ଧ୍ୟାବେଳେ ପହଞ୍ଚିଲି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ସାନ ଦିଅର, ମୋ ନଣନ୍ଦଙ୍କର ସାନ ଦିଅର। ଆଉ ଇଏ ତାଙ୍କ ମଝିଆ ଦିଅର। ଆଉ ସିଏ ସେପଟରେ ମାନେ ଏମିତି ମାଇଁଙ୍କର ଝିଆରୀ ହେବେ, ସିଏ ବି ଜଣେ ନଣନ୍ଦ ହେବ, ମୋ ନଣନ୍ଦଙ୍କର ନଣନ୍ଦ ହେବ। ଆଉ ଏମିତି ଆମ ପୁଅ, ଆମ ସାଇ କହୁଛି ଏଇଟା ଆମ ଘର। ତ ସିଏ ବସିଯାଇଛି ଆଉ ମୋତେ ଟିକେ ଦେଖିକି ଟିକେ ଲାଜ କରୁଛି, କିନ୍ତୁ କଥା କହୁଛି ପୁରା ପୁରା ହାଇ ପାୱାର କଥା, କାହିଁକିନା ସେ କହୁଛି ଏଇଟା ଆମ ଘର, ତୁମେ କାହିଁକି ଆସିଛ, ଏମିତି କହୁଛି। ତାପରେ କହୁଛି ନା ନା, ମୋ ମାଇଁ, ମୋ ଦିଦି। ତ ତାପରେ ଭଲ ପାଉଛି। ତ ଏମିତି ତାର ଚାଲିଛି ତ ବଦମାସି। ଆଉ କ'ଣ ହେଉଛି? ଫାଇନାଲି ଆସିକି ପହଞ୍ଚିଗଲୁ।
ଖୁସିର ମୁହୂର୍ତ୍ତ।
ହଁ, ଆସିକି ପହଞ୍ଚିଗଲୁ।
ଚାଲନ୍ତୁ ଯିବା ଡ୍ରେସ୍ ଚେଞ୍ଜ କରିଦେବା। ଦେଖନ୍ତୁ, ଏଇଟା ହେଉଛି ନଣନ୍ଦଙ୍କ ରୁମ୍ ଏଇଟା। ମୁଁ କାଁ ମାଇଁ, ତୁ ତ ମୋ ପାଖକୁ ଆସୁନ।
ଦୌଡ଼ି ଦୌଡ଼ି ମାଇକି ଗେଲ କରିଦେଇକି, ଦୌଡ଼ି ଗେଲ କରିଦେ ମାଇକି। ଏ ଅନେଇ ଟିକେ କହିଦେ ହାଏ, କହିଦେ କ୍ୟାମେରା ହାଏ, ହାତରେ କହିଦେ ହାଏ।
ମୁଁ କୋଉଠିକି ଆସିଥିଲା?
ଆମ ଘରକୁ।
ସାଇ ଘରକୁ। ଏଇଟା ସାଇ ଘର।
ଟିକେ ଗେଲ କରିଦେନ୍ତି ମାଇକି, ଟିକେ ଗେଲ କରିଦେନ୍ତି।
ତୁ ମତେ ଭଲ ପାଉଛୁ? କେତେ ଭଲ ପାଉଛୁ? ବହୁତ। ହଁ, ତମ ନୂଆ ଘରେ ମତେ ଟିକେ ଶୁଆଇବୁ ନା? ହଁ, ମୁଁ ତମ ନୂଆ ଘରେ କିଏ କିଏ ରହିବେ? ହଁ, ତୋ ମା ଆଉ କିଏ? ହଁ, ଆଈ ଆଉ କିଏ?
ସେଇ ଉଆଉ ଘର କହୁଛି, ହେଡା ଉଆ, ହେଡା ନୂଆ ଘର, ଏଟା ଉଆଉ ଘର।
ଓହୋ, ଆଉ ଘର। ଆଉ ମତେ ଟିକେ ରଖିବୁ ନା? ହଁ। ଏଠି ପାମ୍ପଡ଼ ଆଉ ସିଙ୍ଗଡ଼ା ଆଉ ବରା। ତ ଚା ତ ପିଇ ସାରିଲୁଣି। ଆଉ ଏପଟରେ ଦେଖନ୍ତୁ, ନଳ ପୁରା ପଳେଇ ଆସିଛି ଗରମ ଗରମ। ତ ଚାଲନ୍ତୁ ଖାଇଦେବା। ଆଉ ତ ଏପଟରେ ମାଇଁ କରିକି ସବୁ ନେଇ ଆସିଛନ୍ତି। ଆଉ ମାଇଁ ଏପଟରେ ତୋର ଶାଶୁ ସବୁ ବସି ଯାଇଛନ୍ତି। ଆଉ ମାମୁଁ ବି ପଳେଇ ଆସିଲେଣି। ଆଉ ଛୁଆ ସବୁ ଯାଇକି ଦିଦି ଆସିଛି ବୋଲି ତା ଜେଜେକୁ ଯାଇକି କହୁଛି ସାଇ ଆସିଛି। ସାଇ ସେପଟରେ ଯାଇକି ଖେଳୁଛି। ରୁଟି ବେଲିଲାଣି, କେତେ ସୁନ୍ଦର ଗୋଲ ଗୋଲ। ଆଉ ତ ଇଏ ପଟରେ ସେକୁଛି। ଆଉ ସମସ୍ତେ ରୁଟି ଖାଇବା, କାହିଁକି ନା ସଂକ୍ରାନ୍ତି ପୁନେଇ ତ ସେଥିପାଇଁ। ମାଇଁଙ୍କର ପୁରା ସ୍ପିଡ଼ିଆ ତ, ସାଙ୍ଗେ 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 କେତେ ବେଲି ଦେଲେଣି।
ବେଲା ବନ୍ଦ କରିଦେବେ।
ତ କାଲି ଦେଖିବି ମାଇଁ କେମିତି ପଟାପଟ ପଟାପଟ କେମିତି ରୋଷେଇ ସାଙ୍ଗେ ସାଙ୍ଗେ କରିଦିଅନ୍ତି, ପୁରା ସାଙ୍ଗେ ସାଙ୍ଗେ ସବୁ କାମ କରିଦେବେ। 4ଟା ହେଲାଣି ଆଉ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେଉଛି। ତ ଦେଖନ୍ତୁ, ଏପଟରେ ମାଇଁ ରୁଟି କରୁଛନ୍ତି ଆଉ ଝିଅ ଏପଟେ ସେକୁଛି। ଆଉ ଟାଇମ୍ ଆସିକି 8ଟା ହେଲାଣି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।